ଶୀଘ୍ର ଆସିବ ରାଜ୍ୟ କଂଗ୍ରେସର ଲୋକସଭା ପ୍ରାର୍ଥୀ ତାଲିକା। ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଏ ନେଇ ବିଚାର ବିମର୍ଶ ହୋଇଛି। ସ୍କ୍ରିନିଂ କମିଟି ନିକଟକୁ ସର୍ଟ ଲିଷ୍ଟ ହୋଇ ଆସିଥିବା ନାଁଗୁଡ଼ିକ ଉପରେ ଗତକାଲି ସିଇସି ବୈଠକରେ ଆଲୋଚନା ହୋଇଥିଲା। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱରରୁ ଲଢ଼ିପାରନ୍ତି ଶ୍ରୀକାନ୍ତ ଜେନା। ନିକଟରେ ସେ କଂଗ୍ରେସକୁ ଘର ବାହୁଡ଼ା କରିଥିଲେ। ଏଠାରୁ ପୂର୍ବରୁ ସାଂସଦ ବି ରହିଥିଲେ ଶ୍ରୀକାନ୍ତ ଜେନା। ସେହିପରି କଂଗ୍ରେସରୁ ପ୍ରତ୍ୟକ୍ଷ ରାଜନୀତିରେ ଏଣ୍ଟ୍ରି ମାରିବେ ଜଣେ ଓଲିଉଡ ତାରକା। ଅଭିନେତା ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର କେଉଁ ଗୋଟିଏ ଆସନରୁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି। ସେ କେଉଁଠୁ ପ୍ରାର୍ଥୀ ହେବେ, ତାକୁ ନେଇ ବଢ଼ିଛି ଉତ୍କଣ୍ଠା। କୋରାପୁଟରୁ ପୁଣି ରିପିଟ୍ ହୋଇପାରନ୍ତି ସାଂସଦ ସପ୍ତଗିରି ଉଲାକା। ବରଗଡ଼ରୁ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କୁ ମିଳିପାରେ ଟିକେଟ୍। ନିକଟରେ ତାଙ୍କର ବି ଘର ୱାପସି ହୋଇଥିଲା। ସେହିପରି ବ୍ରହ୍ମପୁର ପାଇଁ ରଶ୍ମି ପଟ୍ଟନାୟକ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ଭଦ୍ରକରୁ ଅନନ୍ତ ପ୍ରସାଦ ସେଠୀ, ନବରଙ୍ଗପୁର ଭୁଜବଳ ମାଝୀ, ଢେଙ୍କାନାଳ ସସ୍ମିତା ବେହେରାଙ୍କ ନାଁ ଚର୍ଚ୍ଚାରେ ରହିଛି। ଗତକାଲି ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଓଡ଼ିଶାର 21 ଲୋକସଭା ଏବଂ 147 ବିଧାନସଭା ଆସନରେ ଟିକେଟ୍ ଆଶାୟୀଙ୍କ ଉପରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କେତେ ଶୀଘ୍ର କଂଗ୍ରେସର ଲୋକସଭା ପ୍ରାର୍ଥୀ ତାଲିକା ଆସିପାରେ, ସେ ନେଇକି ଚର୍ଚ୍ଚା ଚାଲିଛି?
ଦେଖନ୍ତୁ ମଧୁସ୍ମିତା, ଯାହା ଜଣାପଡୁଛି, ଯେମିତି ଆପଣ କହିଲେ, ଗତକାଲି ରାତିରେ ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ କଂଗ୍ରେସର ଯୋଉ ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ ଥିଲା, ଯୋଉଥିରେ କି ଓଡ଼ିଶାର ପ୍ରଭାରୀ, କଂଗ୍ରେସ ପ୍ରଭାରୀ ଅଜୟ କୁମାର ହୁଅନ୍ତୁ, ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ହୁଅନ୍ତୁ ଏବଂ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଯୋଗ ଦେଇଥିଲେ। ଏବଂ ପ୍ରାୟ ପ୍ରଥମ ଦୁଇ ପର୍ଯ୍ୟାୟର ଯୋଉ ଭୋଟିଂ ହବ, ସେଥିପାଇଁ 50ରୁ ଉର୍ଦ୍ଧ୍ୱ ଏମଏଲଏ ସିଟ୍ ଏବଂ ପ୍ରାୟ 15ଟି ଲୋକସଭା ସିଟ୍ ଉପରେ କାଲି ଡିସ୍କସନ ହେଇଛି। ଏବଂ ସେଥିରୁ ଯାହା ସମ୍ଭାବ୍ୟ, ଯାହା ଜଣାପଡୁଛି, କଳିଙ୍ଗ ଟିଭିକୁ ଯାହା ସୂଚନା ଲାଗିଛି, ଏଥର ନିଶ୍ଚିତ ଭାବରେ ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା ପ୍ରାର୍ଥୀ ହୋଇପାରନ୍ତି। ଆପଣ ଜାଣିଥିବେ ମଧୁସ୍ମିତା, କିଛି ଦିନ ପୂର୍ବରୁ ତାଙ୍କୁ ଅଜୟ କୁମାର ଘର ବାହୁଡା କରାଇଥିଲେ କଂଗ୍ରେସକୁ। ସେଭଳି ଭାବରେ ଆମେ ଯଦି ଦେଖିବା, ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା ବା କଟକରୁ ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କର ଏମପି ଲଢିବାଟା ଯାହା ସମ୍ଭାବ୍ୟ ଜଣାପଡୁଛି ସୂଚନାରୁ, ସୂତ୍ରରୁ ଜଣାପଡୁଛି। ସେଭଳି ଭାବରେ ବ୍ରହ୍ମପୁରରୁ ରଶ୍ମି ପଟ୍ଟନାୟକ ଏମପି କ୍ୟାଣ୍ଡିଡେଟ୍ ହୋଇପାରନ୍ତି। ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ବରଗଡ଼ରୁ ସଞ୍ଜୟ ଭୋଇ, କୃପାସିନ୍ଧୁ ଭୋଇଙ୍କର ପୁଅ, ଯିଏ ମଝିରେ ନିଶ୍ଚିତ ଭାବରେ କଂଗ୍ରେସରୁ ଏବେ ୱାପସି କରିଛନ୍ତି ଗିରିଧାରୀ ଗମାଙ୍ଗଙ୍କ ସହିତ, ତାଙ୍କୁ ବରଗଡ଼ରୁ ସଞ୍ଜୟ ଭୋଇଙ୍କୁ ଟିକେଟ ମିଳିପାରେ। ସେଭଳି ଭାବରେ ଆମେ ଯଦି ଦେଖିବା, ଭଦ୍ରକରୁ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀଙ୍କୁ ଟିକେଟ ମିଳିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରୁ ଯଦି ଆମେ ଦେଖିବା, ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ନାଁ ମଧ୍ୟ ଆଗୁଆ ରହିଛି। ଏବଂ କୋରାପୁଟରୁ ସପ୍ତଗିରି ଉଲାକା, ଗଲା ନିର୍ବାଚନରେ ଆପଣ ଜାଣିଥିବେ ଏକମାତ୍ର କଂଗ୍ରେସ ଏମପି ଯିଏ ଓଡ଼ିଶାରୁ ଥିଲେ ସପ୍ତଗିରି ଉଲାକା, ତାଙ୍କୁ ଏଥର ପାର୍ଟି ତାଙ୍କ ଉପରେ ଆଉ ଥରେ ନିଶ୍ଚିତ ଭାବରେ ଆସ୍ଥା ପ୍ରକାଶ କରିଛି। ସେଭଳି ଭାବରେ ନବରଙ୍ଗପୁରରେ ଯଦି ଆମେ ଦେଖିବା, ଭୁଜବଳ ମାଝୀ ହୁଅନ୍ତୁ ବା ତାଙ୍କ ସୁକନ୍ୟା, ତାଙ୍କୁ ଟିକେଟ ମିଳିପାରେ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ମଧୁସ୍ମିତା, ମନୋଜ ମିଶ୍ର, ଯିଏ ପ୍ରଖ୍ୟାତ ଅଭିନେତା, ଡାଇରେକ୍ଟର, ଫିଲ୍ମ ମେକର ଆମେ କହିପାରିବା ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ସିଏ ଏଥର ସଂସଦ ପ୍ରାର୍ଥୀ ହେଇପାରନ୍ତି ବଲାଙ୍ଗୀର କିମ୍ବା ହାଇ ପ୍ରୋଫାଇଲ ଯୋଉ ରହିଛି କନଷ୍ଟିଚୁଏନ୍ସି ସମ୍ବଲପୁରରୁ। ସିଏ ନିକଟରେ ଜଏନ କରିଥିଲେ। ନରସିଂହ ମିଶ୍ର, ଅଜୟ କୁମାର ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ତାଙ୍କୁ ନିଜ ଦଳକୁ ଆଣିଥିଲେ। ସେ ଜଣେ ଷ୍ଟାର ହିସାବରେ ସୁଖ୍ୟାତି ଲାଭ କରିଛନ୍ତି, ଜଣେ ଫିଲ୍ମ ମେକର ହିସାବରେ।
ତେଣୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ କାହା ନାଁ ଉପରେ ମୋହର ବାଜୁଛି ଏବଂ କାହାକୁ ରିପିଟ୍ କରାଯାଉଛି କି ନୂଆ ମୁହଁ ଆସୁଛି, ତାହା ହିଁ ଦେଖିବାର କଥା ଏବଂ କେତେ ଶୀଘ୍ର ଆସୁଛି ରାଜ୍ୟ କଂଗ୍ରେସର ଲୋକସଭା ପ୍ରାର୍ଥୀ ତାଲିକା, ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ସୂଚନା ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.